ଶାନ୍ତି ଶୃଙ୍ଖଳା ସହ କଟକରେ ପାଳିତ ହୋଇଯାଇଛି ଭାଇଚାରାର ପର୍ବ ବକରିଦ୍। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଜୁହା ବା ବକରିଦ୍ ଆଜି ଦିନକୁ ମୁସଲମାନ ସମ୍ପ୍ରଦାୟ ଲୋକ ବଳିଦାନ ଦିବସ ଭାବେ ପାଳନ କରନ୍ତି। ସମଗ୍ର ବିଶ୍ୱରେ ଆଜି ବକରିଦ୍ ପାଳିତ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଭାଇଚାରାର ସହର କଟକ। ସହରରେ ଥିବା ସମସ୍ତ ଛୋଟ ବଡ଼ ମସଜିଦରେ ଇଦ୍ର ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟ ଭାଇମାନେ। ବିଶେଷ କରି କଦମ ଏ ରସୁଲ ଇଦଗାହ ପଡ଼ିଆରେ ଇଦ୍ର ନମାଜ ପାଠ ପାଇଁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ନମାଜ କରିଥିଲେ ମୁସଲିମ ଧର୍ମାବଲମ୍ବୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।